କଟକ ମୋର କର୍ମଭୂମି, କଟକ ମୋର କର୍ମଭୂମି। ଆପଣମାନେ ଭାଇଚାରା, ଐତିହ୍ୟ ଆଉ ପରମ୍ପରାର ଏଇ ସହରରେ ମୋତେ ଟ୍ରେନିଂ ଦେଇଛନ୍ତି। ଭାଇଚାରା କ'ଣ ସେ ଜ୍ଞାନ, ସେ ପାଠଟା ଆପଣମାନେ ପଢ଼ାଇଛନ୍ତି। ତା ପରଠାରୁ ମୋତେ ଲୋକ ଆଉ ଅଶ୍ୱିନୀ ବାବୁ, କଲେକ୍ଟର ସାର୍ ସବୁ କହିବା ଛାଡ଼ିଦେଲେ। କ'ଣ କହନ୍ତି, କେମିତି ଡାକନ୍ତି? ଅଶ୍ୱିନୀ ଭାଇ। ତ ସେଇଭଳି ଆପଣ ଡାକିଥିବେ, ଆପଣମାନେ ତ ଶିଖାଇଥିଲେ ସମସ୍ତେ ନା ନାଇଁ? ମନେ ପଡୁଛି ସେ ସବୁ ଦିନ ଗୁଡା? ତ ସେଇ କଥାଟା ସେୟା ରହିଲା। କର୍ମଭୂମି ମୋର ହଜାର ବର୍ଷର ଏଇ ସହର।
କଟକ କର୍ମଭୂମିରେ ଅଶ୍ୱିନୀ ବୈଷ୍ଣବ ଏଠାରୁ ଭାଇଚାରା ଶିଖିଛନ୍ତି। କଟକବାସୀଙ୍କ ପାଇଁ ଅଶ୍ୱିନୀ ଭାଇ ପାଲଟିଛନ୍ତି। ଏବେ ଏହି କର୍ମଭୂମି ତାଙ୍କ ପାଇଁ ପାଲଟିବ କି ପ୍ରତ୍ୟକ୍ଷ ନିର୍ବାଚନୀ ରଣକ୍ଷେତ୍ର? 2024ରେ କଟକରୁ ପ୍ରାର୍ଥୀ ହେବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଏ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଜିର କଟକ ଗସ୍ତ। ଚଳିତ ବର୍ଷ ପ୍ରଥମ 3 ମାସରେ ଏହା ତାଙ୍କର ଦ୍ୱିତୀୟ କଟକ ଗସ୍ତ। ପୂର୍ବରୁ ଗତ ଜାନୁଆରୀ 5ରେ କଟକ ଆସିଥିଲେ। ସେତେବେଳେ ଦୁଇଟି ମଣ୍ଡଳସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ସେତେବେଳେ ଅଶ୍ୱିନୀ ପ୍ରାର୍ଥୀ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଆଜିର ଗସ୍ତ ଏ ଚର୍ଚ୍ଚାକୁ ଆହୁରି ମଜବୁତ କରିଛି। ଆଜି କଟକ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଏହାପରେ କଟକ ଷ୍ଟେସନ ଯାଇଥିଲେ, ଯେଉଁଠି କହିଥିଲେ କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। 303 କୋଟି ଟଙ୍କାର ଅନୁଦାନ ଆସିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
କଟକ ଷ୍ଟେସନଟା ୱାର୍ଲଡ କ୍ଲାସ ହେବା ଦରକାର କି ନାହିଁ? ହେବା ଦରକାର କି ନାହିଁ? ହେବା ଦରକାର। ତାହେଲେ କଣ କରିବା? ପ୍ରକଳ୍ପ ରେଡି ହେଲା, ଡିଜାଇନ ରେଡି ହେଲା, କାମ ଆରମ୍ଭ ହେବା କଥା। ମୁଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ମିଶିକି ଯିବା କିମ୍ବା ଆପଣ ଯାଆନ୍ତୁ, ମୋଦିଜୀଙ୍କ ପାଖରେ ଟିକେ ସମୟ ନେଇକି ଆସନ୍ତୁ। ଆସିଲେ ଫାଉଣ୍ଡେସନ ଷ୍ଟୋନ ରଖିବା ଆଉ କାମ ଆରମ୍ଭ କରିବା। କଟକ ଷ୍ଟେସନ ପାଇଁ 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି। 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି କଟକ ଷ୍ଟେସନ ପାଇଁ।
ଆଜି କଟକ ରେଳ ଷ୍ଟେସନରେ ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍ର ଶୁଭାରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକ ମହମ୍ମଦ ମୋକିମ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହାପରେ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯାଇ ସେଠାରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ପୋଷ୍ଟାଲ ଷ୍ଟାମ୍ପ ଜାରି କରିଥିଲେ।
1.5-2 ବର୍ଷରେ ଅନେକ ଗୁଣାତ୍ମକ କାମ ଓଡ଼ିଶାରେ ହେଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ ବି ଶ୍ରୀ ବୈଷ୍ଣବଙ୍କ ବିଭାଗ ଚଲେଇବ। ଆଜି ଭଳିଆ ପବିତ୍ର ଦିନରେ ମୁଁ ଗୋଟିଏ ଆନନ୍ଦର ବିଷୟ କହୁଛି, କଟକ ବାଲା ଏବେ ସିଧା ସିଧା ଦୁଇଟି ଲାଭ ପାଇବେ। ନୟାଗଡ଼ର ପତ୍ର ଛେନାପୋଡ଼ ଖାଲି ନାହିଁ, ପତ୍ରପୋଡ଼ା ଛେନାପୋଡ଼ ଆଉ ଭଦ୍ରକର ମୁଡ଼ୁକି, ଏ ଦୁଇଟା ପାଳୁଅ ଲଡ଼ୁ ତିନିଟା ବାଇ ୱାନ୍ ଗେଟ୍ ଥ୍ରୀ। ଏ ପ୍ରକାର ଏକ ଶୁଭ ଦିନ ଆଜି। ସମସ୍ତଙ୍କୁ ଏ ଅବସରରେ ରେଳ ବିଭାଗକୁ, ବିଶେଷ କରି ଶ୍ରୀ ବୈଷ୍ଣବଙ୍କୁ ଓଡ଼ିଶା ତରଫରୁ ଆମେ ଧନ୍ୟବାଦ ଦେଉ।
2001ରୁ 2003 ପର୍ଯ୍ୟନ୍ତ କଟକର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ ଅଶ୍ୱିନୀ ବୈଷ୍ଣବ। କଟକ ଜିଲ୍ଲାରେ ତାଙ୍କର ବେଶ୍ ସୁନାମ ରହିଛି। ଏବେ କେନ୍ଦ୍ରମନ୍ତ୍ରୀ ହେବା ପରେ ବାରମ୍ବାର କଟକ ଗସ୍ତରେ ଆସୁଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି, 2024ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିବ କଟକ ଟିକେଟ୍। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।